সাকিব আল হাসানের বাসায় হামলা।
ବାଂଲାଦେଶ ଫେରିବେ ହସିନା, ସେପଟେ ସକିବଙ୍କ ଘରକୁ ବୋମାମାଡ଼। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଦୀର୍ଘ 2 ବର୍ଷ ପରେ ସ୍ୱଦେଶ ଫେରିବାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ହସିନା କହିଛନ୍ତି, ସେ ଆସନ୍ତା ଡିସେମ୍ବର ମାସରେ ବାଂଲାଦେଶ ଫେରିବେ। ଯଦିଓ ସେ ପ୍ରତ୍ୟାବର୍ତ୍ତନର କୌଣସି ସଠିକ୍ ତାରିଖ ଘୋଷଣା କରିନାହାନ୍ତି, ତଥାପି ଢାକାରେ ପହଞ୍ଚିବା ପରେ ତାଙ୍କୁ ଗିରଫ କିମ୍ବା ହତ୍ୟା କରାଯିବାର ଆଶଙ୍କା ଥିଲେ ମଧ୍ୟ ସେ ଏଥିରୁ ପଛଘୁଞ୍ଚା ଦେବେ ନାହିଁ ବୋଲି ଦୃଢ଼ତାର ସହ କହିଛନ୍ତି। ବିଗତ 2 ବର୍ଷ ମଧ୍ୟରେ ଏହା ତାଙ୍କର ପ୍ରଥମ ସାର୍ବଜନିକ ସମ୍ବୋଧନ ଅଟେ। ମୋ ନିଜ ପାଇଁ ନୁହେଁ, ଦେଶର ଭବିଷ୍ୟତ ପାଇଁ ଚିନ୍ତିତ। ହସିନା ନିଜର ଦୃଢ଼ ମନୋବଳ ପ୍ରକାଶ କରି କହିଛନ୍ତି, ମୋତେ ଜେଲ୍ ପଠାଯାଇପାରେ କିମ୍ବା ହତ୍ୟା କରାଯାଇପାରେ, କିନ୍ତୁ ମୋତେ ଲୋକଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ଅଟକାଇ ପାରିବ ନାହିଁ। 1975 ମସିହାରେ ମୁଁ ମୋ ପରିବାରକୁ ହରାଇଥିଲି ଏବଂ 6 ବର୍ଷ ନିର୍ବାସନରେ କଟାଇଥିଲି। ମୁଁ ମୋ ନିଜ ଭବିଷ୍ୟତକୁ ନେଇ ଚିନ୍ତିତ ନୁହେଁ, ବରଂ ବାଂଲାଦେଶର ଭବିଷ୍ୟତ ପାଇଁ ଅଧିକ ଚିନ୍ତିତ।
Bangladesh's crisis is not only a domestic crisis, it affects regional peace, security, trade, development, and human dignity. That is why I call upon the international community and all the friends of Bangladesh to stand with the people of Bangladesh in their struggle for democracy, justice, and peace. The ban on the Awami League must be lifted, political prisoners must be released, false cases must be dropped, freedom of speech must be restored, media freedom must be protected, judicial independence must be guaranteed. Law enforcement agencies must serve the people, not those who use power for revenge. These are not demands for one party only. There is necessary steps to save Bangladesh.
ହସିନା ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଫେରିବାର ଉଦ୍ଦେଶ୍ୟ କ୍ଷମତା ହାସଲ କରିବାର ନୁହେଁ। ବାଂଲାଦେଶକୁ ପୁଣି ଥରେ ବିକାଶର ପଥକୁ ଆଣିବା ଏବଂ ଲୋକମାନଙ୍କୁ ସୁରକ୍ଷା, ସମୃଦ୍ଧି ତଥା ଶାନ୍ତି ପ୍ରଦାନ କରିବା ତାଙ୍କର ମୂଳ ଲକ୍ଷ୍ୟ। ହେଲେ ଗୋଟେ ପଟେ ତ ହସିନା ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଅନ୍ୟପଟେ ବାଂଲାଦେଶର ପୂର୍ବତନ ଅଧିନାୟକ ତଥା ଆୱାମୀ ଲିଗ୍ରୁ ସାଂସଦ ରହିସାରିଥିବା ଷ୍ଟାର କ୍ରିକେଟର ସକିବୁଲ ହସନଙ୍କ ଘରେ ବୋମାମାଡ଼ କରାଯାଉଥିଲା। କାରଣ ସକିବ ହସିନାଙ୍କ ପ୍ରେସମିଟ୍ରେ ଭର୍ଚୁଆଲରେ ଅଂଶଗ୍ରହଣ କରିଥିଲେ। ତେବେ ଏହି ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ଯେ ହସିନାଙ୍କ ଢାକା ଫେରିବାରେ ବଡ଼ ଧରଣର କିଛି ଘଟିପାରେ।
সাকিব আল হাসানের বাসায় হামলা।
ଗତ ଅଗଷ୍ଟ 2024ରେ ଶେଖ୍ ହସିନାଙ୍କ ସରକାରର ପତନ ଘଟାଇଥିବା ଆନ୍ଦୋଳନକୁ ନେଇ ହସିନା ମୁହଁ ଖୋଲିଛନ୍ତି। ସେ ଦାବି କରିଛନ୍ତି, ଏହା ଏକ ଶାନ୍ତିପୂର୍ଣ୍ଣ ଛାତ୍ର ଆନ୍ଦୋଳନ ଥିଲା। ଛାତ୍ରଛାତ୍ରୀମାନଙ୍କୁ ମୋହରା ବନାଇ ହିଂସା ତଥା ସରକାର ବଦଳାଇବା ପାଇଁ ଏହା ଏକ ସୁପରିକଳ୍ପିତ ଅଭିଯାନ ଥିଲା। ସେ ପ୍ରଶ୍ନ କରିଛନ୍ତି, ଯେତେବେଳେ ପୋଲିସ ଓ ସରକାରୀ କୋଠାରେ ନିଆଁ ଲଗାଇ ଲୁଟପାଟ କରାଗଲା, ସେତେବେଳେ ଜୀବନ ଓ ସମ୍ପତ୍ତିର ସୁରକ୍ଷା କରିବା କ'ଣ ରାଷ୍ଟ୍ରର କର୍ତ୍ତବ୍ୟ ନୁହେଁ? ଏହି ଅବସରରେ ଶେଖ୍ ହସିନା ଭାରତ ଏବଂ ବାଂଲାଦେଶର ସମ୍ପର୍କକୁ ପ୍ରଶଂସା କରିବା ସହ ଭାରତକୁ ଏକ ମହାନ ବନ୍ଧୁ ବୋଲି କହିଛନ୍ତି। ଅନ୍ୟପକ୍ଷରେ ହସିନାଙ୍କ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ଭାରତ ସରକାର ଅବଗତ ଅଛନ୍ତି କି ନାହିଁ ବୋଲି ଏକ ପ୍ରଶ୍ନର ଉତ୍ତରରେ ତାଙ୍କ ପୁତ୍ର ସଞ୍ଜୀବ ୱାଜେଦ ଜୟ କହିଛନ୍ତି, ଏହି ଖବର ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି, ତେଣୁ ଭାରତରେ ସମସ୍ତେ ଏ ବିଷୟରେ ନିଶ୍ଚୟ ଜାଣିଥିବେ। Bureau report, S News Odisha.